ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଟୁଟି ଫୁଟି କେକ୍ର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ। ବିନା ଓଭନ୍, ବିନା ଅଣ୍ଡା, ବିନା ବେକିଂ ସୋଡ଼ାରେ ମୁଁ ଆପଣଙ୍କୁ କଡ଼େଇରେ ବନେଇକି ଦେଖିବି। ୟାର ଟେଷ୍ଟ ବହୁତ ହି ଭଲ। ପିଲାଙ୍କଠୁ ବଡ଼ ଯାଏଁ ସମସ୍ତଙ୍କୁ ୟାର ଟେଷ୍ଟଟି ବହୁତ ହି ଭଲ ଲାଗିଥାଏ। ଆପଣ ବି ମୋର ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଟୁଟି ଫୁଟି କେକ୍ ବନାଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ନେଇଛି ମଇଦା ନେଇଛି, 2 କପ୍ ନେଇଛି। ଏଇ କପ୍ରେ ମୁଁ ମେଜରମେଣ୍ଟ କରିକି ନେଇଛି। ତ ଏଇ କପ୍ରେ ମୁଁ ଅଧା କପ୍ ନେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ବଟର୍ ଦେଇପାରିବେ, ଘିଅ ନେଇପାରିବେ। ତ ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର ନେଇଛି। କଷ୍ଟର୍ଡ଼ ପାଉଡ଼ର ଦ୍ୱାରା କେକ୍ର କଲର୍ଟି ବି ବହୁତ ଭଲ ଆସିଥାଏ, ଟେଷ୍ଟି ବି ଲାଗିଥାଏ। ଏଠି ମୁଁ ମୁଖ୍ୟ ନେଇଛି, ଅଳ୍ପ କିଛି ଟୁଟି ଫୁଟି ନେଇଛି। ତ ସେଇ କପ୍ରେ ମୁଁ ମେଜରମେଣ୍ଟ କରିକି ଗୋଟେ କପ୍ ଚିନି ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବେ ପାଉଡ଼ର ବନେଇ ଦେଇଛି। ତ ଏଠି ମୁଁ ନେଇଛି ବେକିଂ ସୋଡ଼ା ୟୁଜ୍ କରିନାହିଁ, ବେକିଂ ପାଉଡ଼ର ୟୁଜ୍ କରିଛି। ତ ବେକିଂ ପାଉଡ଼ର ମୁଁ ନେଇଛି 1 ଟି ସ୍ପୁନ୍ ନେଇଛି ବେକିଂ ପାଉଡ଼ର। ତ ଏଠି ମୁଁ ନେଇଛି ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ଏମିତିରେ ବି ଆମର କଷ୍ଟର୍ଡ଼ ପାଉଡ଼ରରେ ଭାନିଲାର ଫ୍ଲେଭର୍ ଅଛି, ତ ମୋର ଅଧିକ ଫ୍ଲେଭର୍ ଦରକାର, ସେଥିପାଇଁ ମୁଁ ଭାନିଲା ଏସେନ୍ସ ୟୁଜ୍ କରିଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କେକ୍ ବନେଇବା ପୂର୍ବରୁ ଆମେ କଡ଼େଇକୁ ପ୍ରଥମେ ପ୍ରି ହିଟ୍ କରିବା। ମୁଁ କଡ଼େଇରେ ବନାଉଛି, ତ ଆପଣ ବି ଯଦି ଓଭନରେ ବନାଉଥିବେ ତ ଓଭନକୁ ବି ପ୍ରି ହିଟ୍ କରନ୍ତୁ। ତ ପ୍ରଥମେ ଆମେ କଡ଼େଇ ସେଣ୍ଟରରେ ଗୋଟେ ଷ୍ଟାଣ୍ଡ ଦେବା। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନଥିବ, ଆପଣ ଗୋଟେ ପ୍ଲେଟ୍ ଦେଇପାରିବେ। ତାକୁ କଭର୍ କରିଦେବା। ଏବେ ଗ୍ୟାସ୍କୁ ଅନ୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନଥିବ, ତ ଆପଣ ଏମିତି ଷ୍ଟିଲ୍ ବେଲାରେ ବନେଇ ପାରିବେ, ଷ୍ଟିଲ୍ ଟିଫିନରେ ବନେଇ ପାରିବେ। ତ କେକ୍ ଟିନ୍କୁ ସାଇଡ଼୍ରେ ରଖିବା। ମୁଁ ଏଠି ବେଲାରେ ବନେଇକି ଦେଖେଇବି। ତ ପ୍ରଥମେ ଆମେ ଷ୍ଟିଲ୍ ବେଲାକୁ ଭଲ ଭାବେ ତେଲ ଲଗାଇଦେବା। ତେଲ ଆମର ଲାଗିଗଲାଣି। ତ ଏବେ ଚାଲନ୍ତୁ, ମଝିରେ ମୁଁ ଗୋଟେ ବଟର୍ ପେପର୍ ଦେଉଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥିବ, ଆପଣ ମଇଦାରେ ବି ଡଷ୍ଟିଂ କରିପାରିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାକୁ ସାଇଡ଼୍ରେ ରଖିବା। ଏଠି ମୁଁ କେକ୍ର ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ଆମେ ହାଫ୍ କପ୍ ରିଫାଇନ୍ ତେଲ ଦେଇଦେବା। ଏବେ ମୁଁ ପାଉଡ଼ର କରିକି ରଖିଥିବା ଚିନିକୁ ଦେଇଦେବା। ଏବେ ଚିନି ତେଲକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆମର ଗାଢ଼ା ହେଇଗଲାଣି। ତ ଏବେ ଚିନି ତେଲକୁ ମିକ୍ସ କରିବା ପାଇଁ ଅଳ୍ପ କ୍ଷୀର ଦେବା। ଭଲ ଭାବେ ମିକ୍ସ କରିବା। ମନେ ରଖନ୍ତୁ, ଏଇ ପ୍ରୋସେସ୍ରେ ଟିକେ ଟାଇମ୍ ଲାଗିଥାଏ। ଭଲ ଭାବେ ଚିନି, କ୍ଷୀର, ତେଲକୁ ଭଲ ଭାବେ ମିକ୍ସ କରିବା। ଏବେ ଚାଲନ୍ତୁ, ରଖିଥିବା ଭ୍ୟାନିଲା ଏସେନ୍ସ ମୁଁ 1 ଟି ସ୍ପୁନ୍ ନେଇଛି। ଭ୍ୟାନିଲା ଏସେନ୍ସ ଦ୍ୱାରା ଆମର କେକ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ 2ରୁ 3 ମିନିଟ୍ ଫେଣ୍ଟି ନେବା ଭଲ ଭାବେ। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଭଲ ଭାବେ ଫେଣ୍ଟି ବି ହେଇଗଲାଣି। ଏବେ ଆମେ ବାଉଲ୍ ଉପରେ ଗୋଟେ ଛଙ୍କା ରଖିବା। ଛଙ୍କାରେ ଆମେ କଷ୍ଟର୍ଡ଼ ପାଉଡ଼ରକୁ ଭଲ ଭାବେ ଛାଙ୍କି ନେବା। କଷ୍ଟର୍ଡ଼ ପାଉଡ଼ରକୁ ଏଭଳି ଭାବରେ ଛାଙ୍କି ନେବା ଦ୍ୱାରା ଯଦି ପାଉଡ଼ରରେ କିଛି ମେଣ୍ଡା ମେଣ୍ଡା ଥାଏ, ସେଗୁଡ଼ିକୁ ବାହାରିଯିବ। ଏବେ ମୁଁ କଷ୍ଟର୍ଡ଼ ପାଉଡ଼ରକୁ ଛାଙ୍କି ନେଇଛି। ଏବେ କଷ୍ଟର୍ଡ଼ ପାଉଡ଼ରକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ପାଉଡ଼ର ଆମର ମିକ୍ସ ହେଇଗଲାଣି। ତ ଏବେ ଚାଲନ୍ତୁ, ସେଇଭଳି ଭାବରେ ଆମେ ମଇଦାକୁ ବି ଛାଙ୍କି ନେବା, ଯେଭଳି ମଇଦାରେ ବି ମେଣ୍ଡା ମେଣ୍ଡା ବାହାରିଯିବ। ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଅଳ୍ପ ବାଉଲରେ ଥିଲା ମଇଦା, ତ ମୁଁ ଲାଷ୍ଟରେ ବି ମଇଦାକୁ ଛାଙ୍କି ନେବି। ଦେଖନ୍ତୁ, କେତେ ଡଷ୍ଟ ବାହାରିଛି। ତାକୁ ଫୋପାଡ଼ି ଦେବା। ଏବେ ଆମେ ସେଇ ଛଙ୍କାରେ 1 ଟି ସ୍ପୁନ୍ ବେକିଂ ପାଉଡ଼ରକୁ ବି ଛାଙ୍କି ନେବା। ଏବେ ଦେଖନ୍ତୁ, ସବୁ ଆମର ଛାଙ୍କି ହେଇଗଲାଣି। ଏବେ ଚାଲନ୍ତୁ, ହାଲକା ହାତରେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମ ବ୍ୟାଟରଟି ଗାଢ଼ା ହେଇଛି, ତ ମୁଁ ଅଳ୍ପ କ୍ଷୀର ଦେବି। ଗୋଟେ ସ୍ମୁଥ୍ ବ୍ୟାଟର ବନେଇବା।
ଭଲ ଭାବେ ଫେଣ୍ଟି ନେବା ଧୀରେ ଧୀରେ କରି। ଦେଖନ୍ତୁ, ବେଟରଟି ଆମର ରେଡ଼ି ହେଇଗଲାଣି। ବେଟରଟି ଆମର ଏତିକି ପତଳା ରହିବା ଦରକାର, ଦେଖନ୍ତୁ। ତ ଏବେ ଚାଲନ୍ତୁ, ମୁଁ ଏଠି ଅଳ୍ପ କିଛି ଟୁଟି ଫୁଟି ନେଇଛି। ତ ଟୁଟି ଫୁଟିରେ ଗୋଟେ ଚାମଚ ମଇଦା ଦେବା। ମଇଦାକୁ ଭଲ ଭାବେ ଗୋଳେଇ ନେବା ଟୁଟି ଫୁଟିରେ। ଏମିତି କରିବା ଦ୍ୱାରା ଆମର ଟୁଟି ଫୁଟି ଗୁଡ଼ିକ କେକ୍ରେ ସବୁଆଡ଼େ ସମାନ ଭାବରେ ରହିଥାଏ, ତଳେ ବସିଯାଏ ନାହିଁ। ଏବେ ହାଲକା ହାତରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରଟି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ପ୍ରସ୍ତୁତ କରିକି ରଖିଥିବା କେକ୍ ଟିନ୍ ୟାନି କି ବେଲା ମଝିରେ ଏବେ ଆମେ ବ୍ୟାଟରକୁ ଦେଇଦେବା। ମନେ ରଖନ୍ତୁ, ବ୍ୟାଟରକୁ ଫୁଲ୍ ଭରିବେନି, 1 ଇଞ୍ଚ ଛାଡ଼ିବେ, କାହିଁକିନା କେକ୍ ଆମର ଭଲ ଭାବେ ଫୁଲିଥାଏ। ତ ଏବେ ଆମେ ଭଲ ଭାବେ ଟ୍ୟାପ୍ କରିଦେବା। ଏମିତି ବାଡ଼େଇ ଦେବା ଦ୍ୱାରା ଏୟାର ବବୁଲ୍ସ ଗୁଡ଼ିକୁ ବାହାର ହୋଇଯାଇଥାଏ। ତ ଏବେ ଚାଲନ୍ତୁ, ମୁଁ ଗାର୍ନିସିଂ ପାଇଁ ମୁଁ କିଛି ଟୁଟି ଫୁଟି ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଲେଟ୍ କରିବାନି, ଫଟାଫଟ ବେକ୍ କରିବା। ତ ଏଠି ଆମର କଡ଼େଇ ପ୍ରି ହିଟ୍ ହେଇଯାଇଛି, ଦେଖନ୍ତୁ। ତ ଆମେ କେୟାରଫୁଲି କଡ଼େଇର ସେଣ୍ଟରରେ ମଝିରେ ହିଁ ଆମେ ବେଲାକୁ ଦେଇଦେବା, ବ୍ୟାଟର ଥିବା ବେଲାକୁ। ଏବେ ଆମେ କଭର୍ କରିଦେବା 30 ଟୁ 40 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ମୋର ଏଠି ହୋଲ୍ ଥିଲା, ମୁଁ ହୋଲ୍କୁ ସିଲ୍ କରିଦେଇଛି ଗୋଟେ ପେପର୍ ସାହାଯ୍ୟରେ। 30 ଟୁ 40 ମିନିଟ୍ସ ପରେ ଦେଖନ୍ତୁ, ଆମର କେକ୍ଟି ଭଲ ଭାବେ ବେକ୍ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି ଗୋଟେ ଟୁଥପିକ୍ ସାହାଯ୍ୟରେ। ଦେଖନ୍ତୁ, ଆମର ଟୁଥପିକ୍ରେ କିଛି ବି ବ୍ୟାଟର୍ ଲାଗିନାହିଁ। ତ ଆମର ପରଫେକ୍ଟ ବେକ୍ ହେଇଯାଇଛି କେକ୍ଟି। ତ ଏବେ ଚାଲନ୍ତୁ, କେୟାରଫୁଲି ଆପଣ କେକ୍କୁ ବାହାର କରିବେ, ନହେଲେ କେକ୍ଟି ବହୁତ ହି ଗରମ ଥାଏ। ଏବେ ଆମର ରେଡ଼ି ହେଇଗଲା ଟୁଟି ଫୁଟି କେକ୍। ଏବେ ଚାଲନ୍ତୁ, କେକ୍କୁ ଥଣ୍ଡା ହେବାକୁ ଦେବା। 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା କେକ୍କୁ। ଦେଖନ୍ତୁ, 10ରୁ 15 ମିନିଟ୍ ଆମର ହେଇଗଲାଣି। କେକ୍ ବି ଆମର ଥଣ୍ଡା ହେଇଗଲାଣି। କେକ୍ ଆମର ବହୁତ ହି ସ୍ପଞ୍ଜି ହେଇଛି। ତ ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ତା'ର ସାଇଡ଼୍କୁ କାଟି ନେବା। ଏବେ ମୁଁ ଓଲଟେଇକି ଗୋଟେ ପ୍ଲେଟ୍ରେ କେକ୍କୁ ବାହାର କରିବି। ଧୀରେ ପ୍ରେସ୍ କରିକି ବାହାର କରିନେବା। ଦେଖନ୍ତୁ, କେକ୍ଟି ଆମର ବହୁତ ହି ସୁନ୍ଦର ବେକ୍ ହେଇଯାଇଛି। ଏବେ କେକ୍ ଉପରେ ଥିବା ବଟର୍ ପେପର୍କୁ ବାହାର କରିନେବା। ଦେଖନ୍ତୁ, ବଟର୍ ପେପର୍ ବାହାରି ଯାଇଛି। କେକ୍ ଆମର କେତେ ସୁନ୍ଦର ସ୍ପଞ୍ଜି ଭଳି ହେଇଛି। ତ ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଆମର ସୁନ୍ଦର ଦେଖାଯାଉଛି କେକ୍ଟି। ମୁଁ ଏବେ କେକ୍କୁ କାଟି ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ସ୍ପଞ୍ଜି କେକ୍ ହେଇଛି। ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆପଣ ଆକୁ ପିଲାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ। ତ ଏମିତିରେ ବି ଲକଡାଉନ୍ ଚାଲିଛି, ତ ଆପଣ ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣ ଘରେ ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ ମୋର ଏଇ ଟୁଟି ଫୁଟି କେକ୍କୁ। ମୁଁ ଏହାର ସ୍ଲାଇସେସ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବାଏ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ।